କ'ଣ ହେଇଛି ରାଜଲକ୍ଷ୍ମୀ? କ'ଣ ହେଇଛି ସିଦ୍ଧାର୍ଥର? ଆରେ ବାବା, କେହି ତ ଜଣେ ମତେ କୁହ କ'ଣ ହେଇଛି ତା। ଆରେ ନ କହିଲେ ମୁଁ ଜାଣିବି କେମିତି?
ବାପାଙ୍କୁ ଯଦି ଏବେ ସବୁ କଥା ଜଣା ପଡ଼ିଯିବ, ତାହେଲେ ତାଙ୍କୁ ବହୁତ ଖରାପ ଲାଗିବ, ଦୁଃଖ ଲାଗିବ। ନା, ଏସବୁ କଥା ଏବେ ଜଣେଇବାଟା ଠିକ୍ ହବନି। ଆକ୍ଚୁଆଲି ବାପା, ସିଏ ଅଫିସ କାମକୁ ନେଇ ଟିକେ ଷ୍ଟ୍ରେସରେ ଅଛନ୍ତି ତ, ସେଇଥିପାଇଁ ବୋଧହୁଏ।
ବାସ୍, ତୁ ଆଉ ତା ଫରରେ ଓକିଲାତି କରନା। ସେ କେତେ ଷ୍ଟ୍ରେସ୍ରେ ଅଛି କେତେ ନ ଅଛି ମୁଁ ଭଲ ଭାବରେ ବୁଝିପାରୁଛି। ସୌରଭ, ନିଆ ମାନିନୀକୁ ତା ରୁମ୍କୁ ନେଇଯା, so that she can sleep. ତାକୁ ରେଷ୍ଟ ଦରକାର ହେଉଛି। କମ୍, ନିଅ ତାକୁ, ଯାଅ।
ରୁହ, ଏତେ ସବୁ ନାଟକବାଜି କରିବା କିଛି ଦରକାର ନାହିଁ। ତମେ ଜାଣିବାକୁ ଚାହୁଁଥିଲ ନା ବାବା, ଆକ୍ଚୁଆଲି ଏଠି କ'ଣ ସବୁ ଚାଲିଛି, କ'ଣ ପାଇଁ ମାନିନୀଙ୍କ ପ୍ରତି ଏତେ କେୟାରଲେସ୍ ଆଉ ଏତେ ଇରେସ୍ପନ୍ସିବଲ୍ ହେଇଯାଇଛି? ତ ଶୁଣ, ଅର୍ଜୁନ ବାବୁକୁ ଦେଖା କରିବ ବୋଲି ଏତେ ତଡ଼ପୁଥିଲ ଯେ ବ୍ରେକଫାଷ୍ଟ କରିବାକୁ ବି ଭୁଲିଗଲ। ଶୁଣିଲ ତ ସବୁ ବାବା, ତ ଏଥର ତମେ କୁହ, ମାନିନୀ ମୋ ସହିତ ବିଶ୍ୱାସଘାତକତା କଲା ପରେ ମୁଁ ତାଙ୍କ ଉପରେ କେମିତି ବିଶ୍ୱାସ କରିଥାନ୍ତି? ଅର୍ଜୁନ ବାବୁଙ୍କ ସହିତ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଥା ଜାଣିଲା ପରେ ମୁଁ ଆମ ରିଲେସନସିପ୍ ଉପରେ କେମିତି ଭରସା ରଖିଥାନ୍ତି? ସେ ଯୋଉ ରେଟ୍ରେ ମୋତେ ଧୋକା ଦେଇଛନ୍ତି, ବିଶ୍ୱାସରେ ବିଷ ମିଶେଇଛନ୍ତି, ତାଙ୍କ ଭଳି ଗୋଟେ କ୍ୟାରେକ୍ଟରଲେସ୍ ସ୍ତ୍ରୀ ସହିତ ମୁଁ କେମିତି ବ୍ୟବହାର ଦେଖେଇଥାନ୍ତି? ତମେ ନିଜେ କୁହ ବାବା, ନିଜେ କୁହ।
Stop it! Stop it, Siddharth! How could you dare to speak like this? ତୋର ସାହସ କେମିତି ହେଲା ତୋ ବାପା ସାମ୍ନାରେ ଏଭଳିଆ କଥାବାର୍ତ୍ତା କରିବାକୁ, ମୋ ବୋହୂକୁ ଆକ୍ଷେପ କରିବାକୁ? ଇଡିଏଟ୍!
ମୁଁ କାହାକୁ ମିଛ ଆକ୍ଷେପ କରୁନି ବାବା, ଯୋଉଟା ସତ ମୁଁ ସେଇଟା ହିଁ କହୁଛି। ଆଉ ଯଦି ମୋ କଥା ବିଶ୍ୱାସ ହଉନି, ତମେ ଅନ୍ୟମାନଙ୍କୁ ପଚାରିପାର।
ଇଏ ଏମିତି କ'ଣ କହୁଛି ରାଜଲକ୍ଷ୍ମୀ? ଇଏ ଆମ ପୁଅଟି, ରାଜଲକ୍ଷ୍ମୀ ସାମନ୍ତରାୟର ପୁଅ ଯଦି ଏଭଳିଆ ଶୃଙ୍ଖଳା, ଏଭଳିଆ ସଂସ୍କାରରେ ରୁହେ, ତାହେଲେ it's right, ମୋର କିଛି କହିବାର ଦରକାର ନାହିଁ। ଓକେ।
ମୁଁ ବି ଏସବୁ କଥାକୁ ବିଶ୍ୱାସ କରୁନଥିଲି। ଇନଫ୍ୟାକ୍ଟ ଏଭଳି ଟାଇପ୍ର କଥା ମୁଁ ବିଶ୍ୱାସ ହିଁ କରେନି। ବଟ୍ କାଲି ଯେତେବେଳେ ସବୁ କଥା ନିଜ ଆଖିରେ ଦେଖିଲି, I was surprised, speechless. ମୁଁ ବାଧ୍ୟ ହେଲି ସିଦ୍ଧାର୍ଥର କଥାକୁ ବିଶ୍ୱାସ କରିବା ପାଇଁ।
Very good, very good Rajalakshmi, very good. ଏକଦମ ଅବାଧ୍ୟ ପୁଅର ତମେ ହଉଛ ସୁପର ପରଫେକ୍ଟ ବାଧ୍ୟ ମା। Very good. Rajalakshmi Samantaray କାହା କଥାରେ ବାଧ୍ୟ ହେଇଯାଆନ୍ତି ଏକଥା ମୁଁ ଜାଣିନଥିଲି। ବାସ୍, ତମେ ଯାହା କହିବା କଥା ତମେ କହିସାରିଛ। ଏବେ ଯାହା କହିବି ମୁଁ କହିବି। ମୁଁ
ବାପା, ବାପା, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ଭୁଲ କରିନି, ମୋର କିଛି ବି ଦୋଷ ନାହିଁ ବାପା। ସମସ୍ତେ ମତେ ଭୁଲ ସନ୍ଦେହ କରୁଛନ୍ତି। ସିଦ୍ଧାର୍ଥ ଯାହା ବି କହୁଛନ୍ତି ସେସବୁ ସତ ନୁହେଁ ବାପା। ମତେ ଏଇଠି କେହି ବି ବିଶ୍ୱାସ କରୁନାହାନ୍ତି, ସବୁ ଭାବୁଛନ୍ତି ମୁଁ ମିଛ କହୁଛି।
କେମିତି ଆଉ ବିଶ୍ୱାସ କରିବେ?
ଚୁପ୍! ତୁ ଭୁଲି ଯାନା ସିଦ୍ଧାର୍ଥ, ତୁ ତ ବାପା ସାମ୍ନାରେ ଛିଡ଼ା ହେଇକି କଥା ହଉଛୁ। ବିହେଭ୍ ଆକର୍ଡିଂଲି, ଅଦରୱାଇଜ ମୋଠୁ ଖରାପ କେହି ହେବେନି। ସମସ୍ତେ ଗୋଟେ କଥା ମନେ ରଖ, ମାନିନୀ ଉପରେ ମୋର ଅତୁଟ ବିଶ୍ୱାସ। କିଏ ମାନୁ କି ନ ମାନୁ, ସେ ମୋ ପାଇଁ ସବୁବେଳେ ଠିକ। ଆଉ ଯିଏ ଯାହା କହୁ, ମୁଁ କିନ୍ତୁ ମାନିନୀକୁ କେବେ ଭୁଲ ବୁଝିବିନି। ଆଉ ଏଇଟା ହଉଛି ତା ଉପରେ ଥିବା ମୋର ବିଶ୍ୱାସ ଆଉ ଭରସା। ବାସ୍। ନାଇଁ ରେ ମା, ତୁ କାନ୍ଦ ମା, ତୁ କାନ୍ଦ। ଆରେ ତୁ କାନ୍ଦିଲେ ଆମ ଏ ଘର ଭାସିଯିବ ରେ। Don't cry ମା, don't cry. Saurabh, Neha, ତାକୁ ରୁମକୁ ନେଇଯା। ତୋ ସାଙ୍ଗରେ ମୁଁ ପରେ କଥାବାର୍ତ୍ତା ହେବି।
ମାନି ତ ଆମକୁ କେବେ ବି କହିନଥିଲା ସିଏ ଯୋଉଠି ଚାକିରି କରିଛି ତା ବସ୍ ଅର୍ଜୁନ ବୋଲି। ବହୁତ ବଡ଼ ଭୁଲ କରିଦେଲା ସିଏ, ବହୁତ ବଡ଼।
ଆକ୍ଚୁଆଲି ମା, ଦେଖିବାକୁ ଗଲେ ଏସବୁ ଯାହା ବି ହେଇଛି ସେଥିପାଇଁ କେବଳ ମୁଁ ଦାୟୀ।
ଆଜି ମୋ ପାଇଁ ଅପା ଯାଇ ଅର୍ଜୁନ ବାବୁଙ୍କ ଅଫିସରେ କାମ କଲା। ମୋ ପାଇଁ ଆଜି ସେ ଚାକିରି କଲା ବୋଲି ଆମକୁ ଏସବୁ ଦିନ ଦେଖିବାକୁ ପଡୁଛି।
ମା, ମୁଁ ଟିକେ ଦେଖୁଛି।
ଅର୍ଜୁନ ବାବୁ ନମସ୍କାର, ବସନ୍ତୁ।
ଦେଖନ୍ତୁ, ଆପଣମାନେ ମୋ ବିଷୟରେ କ'ଣ ଭାବୁଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଆସିଛି। ବିଶ୍ୱାସ କରନ୍ତୁ, ମାନିନୀ ମ୍ୟାଡ଼ାମ୍ ଆଉ ମୋ ଭିତରେ ସେମିତି କିଛି ବି ଖରାପ ସମ୍ପର୍କ ନାହିଁ। ପ୍ଲିଜ୍ ଆପଣମାନେ କେହି କିଛି ଭୁଲ ବୁଝିବେନି।
ମୋର ଭୁଲ ବୁଝିବାର ପ୍ରଶ୍ନ ଉଠୁନି, କାରଣ ମାନିନୀ ମୋ ଝିଅ। ତାପରେ ମୋର ପୁରା ବିଶ୍ୱାସ ଭରସା ଅଛି ସେ କେବେ ବି କିଛି ଭୁଲ କରିପାରିବନି।
ଏକ୍ଜାକ୍ଟଲି, ମୁଁ ସେଥିପାଇଁ ଏଠିକି ଆସିନଥିଲି। ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି ଆପଣମାନେ ଏ ଭିତରେ ମାନିନୀ ମ୍ୟାଡ଼ାମଙ୍କ ସହିତ କଥା ହେଇଛନ୍ତି?
ମୁଁ ସବୁ ବୁଝିବା ଆଗରୁ ତମେ କୁହ, ତମେ ମାନିନୀ ଜୀବନରୁ ଦୂରକୁ କାହିଁ ଚାଲି ଯାଉନ? ଦେଖୁଛ, ତମେ ଫେରିଲା ବେଳକୁ କେମିତି ସବୁ ଘଟଣା ଘଟି ଯାଉଛି।
ମା, ତୁ ଏ କ'ଣ କହୁଛୁ? ଏଥିରେ ଅର୍ଜୁନ ବାବୁଙ୍କର ଦୋଷ କ'ଣ? ଆରେ ଅର୍ଜୁନ ବାବୁଙ୍କ ଜାଗାରେ ଆଉ ଯିଏ ବି ଥାନ୍ତା ସିଦ୍ଧାର୍ଥ ସେୟା ହିଁ କରିଥାନ୍ତା। ସିଦ୍ଧାର୍ଥ ସେମିତି ଅପାକୁ ସନ୍ଦେହ କରିଥାନ୍ତା ଆଉ ଅତ୍ୟାଚାର କରିଥାନ୍ତା। ତୁ ଜାଣିବାକୁ ଚାହୁଁଛୁ ହଁ ସିଦ୍ଧାର୍ଥ ଅପା ସହିତ କ'ଣ କ'ଣ କରିଛି? ସେ କଥା କାଲି ଅର୍ଜୁନ ବାବୁ ଅଲରେଡ଼ି ମୋତେ ଜଣେଇ ସାରିଛନ୍ତି। ତୁ ଶୁଣିବାକୁ ଚାହୁଁଛୁ ବା? ତାହେଲେ ଶୁଣ। ସିଦ୍ଧାର୍ଥ ଆଗରୁ ଏମିତି ନଥିଲା, ହଠାତ୍ ଏଇ ଟାଇପ୍ର ଚେଞ୍ଜ ହେଇଗଲା କେମିତି? ମୁଁ କିଛି ବୁଝିପାରୁନି। What's wrong with him?
କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ମୁଁ ଜାଣିବା ପାଇଁ ଚାହୁଁନି। I'm really worried about Manini madam. ମୁଁ ଖାଲି ଜାଣିବାକୁ ଚାହୁଁଛି ଯେ ସେ କେମିତି ଅଛନ୍ତି। ସୋ ପ୍ଲିଜ୍ ଏବେ ଟିକେ ଫୋନ୍ କର ଆଉ ବୁଝ ସେ କେମିତି ଅଛନ୍ତି, ପ୍ଲିଜ୍।
ଅର୍ଜୁନ ବାବୁ, ମୁଁ ଅପାକୁ ଫୋନ୍ କରିଥିଲି, ସେ ବାଥରୁମ୍ରେ ଥିଲା ବୋଲି ଫୋନ୍ ଉଠେଇଲାନି। ତାପରେ ମୁଁ ନେହାକୁ ଫୋନ୍ କଲି, ସେ ମୋତେ କହିଲା କି ଏବେ ସେଠିକାର ପରିସ୍ଥିତି ଠିକ୍ ଅଛି।
ନା, ମୁଁ କିନ୍ତୁ ତମ କଥାକୁ ସହଜରେ ଗ୍ରହଣ କରିପାରୁନି। ଯଦି ମାନିନୀ ମ୍ୟାଡ଼ାମ୍ ଠିକ୍ ଥାନ୍ତେ ତାହେଲେ କାଲି ରାତିରେ ସିଦ୍ଧାର୍ଥ ବାବୁ ମୋ ଉପରକୁ ହଠାତ୍ ଏମିତି ଆଟାକ୍ କରିନଥାନ୍ତେ। ନିହାତି ଭାବରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି।
I C. ତାହେଲେ କାଲି ଆପଣ ମୋ ସହିତ ଫୋନ୍ରେ କଥା ହେଲା ବେଳେ ସିଦ୍ଧାର୍ଥ ବୋଧେ ସେଠି, ଓ ସେଇଥିପାଇଁ ତାହେଲେ ଆପଣ ଫୋନ୍ଟା କାଟିଦେଲେ।
ହଁ, ଆଉ ସେଇଥିପାଇଁ କହୁଛି ତୁମେ ଆଉଥରେ ଫୋନ୍ ଲଗେଇ ବୁଝ ସେ କେମିତି ଅଛନ୍ତି। Just now.
Okay.
ହଁ, କହ।
ନେହା, ଅପା କୋଉଠି ଅଛି? ତାକୁ ଟିକେ ଫୋନ୍ଟା ଦେଲୁ।
ଏଇଟା ହେଉଛି ଠିକ୍ ସୁଯୋଗ।
ଅଙ୍କଲଙ୍କ ସାମ୍ନାରେ କିଛି ବି କମ୍ପ୍ଲେନ୍ କରିବନି। ହଁ, ଅପା, ସୁଦୀପ ଭାଇ ଫୋନ୍ କରୁଛି, କଥା ହେଇଯା।
ହଁ ରେ, କହ।
ଅପା, ତୁ ଠିକ୍ ଅଛୁ ତ?
ଭଲରେ ଅଛି। ଶୁଣ, ତୁ ଜମାରୁ ବ୍ୟସ୍ତ ହନା, ଆଉ ମାକୁ କହିବୁ ସିଏ ବି ମୋ ପାଇଁ ଟେନସନ୍ ନବନି, ମୁଁ ପୁରା ଠିକ୍ ଅଛି।
ହଁ ଯେ, ତୁ ସତ କହୁଛୁ ତ?
ଆରେ ମୁଁ ସତ କହୁଛି, ମୁଁ ଏକଦମ ଭଲରେ ଅଛି। ଆଚ୍ଛା ଶୁଣ, ମୁଁ ତୋ ସାଙ୍ଗରେ ଟିକେ ପଛରେ କଥା ହେବି, ଟିକେ ବ୍ୟସ୍ତ ଅଛି ତ, ହେଲା।
ଓକେ ଅପା, take care.
Thank you very much. ତୁ ଆମ ପରିବାରର ଇଜ୍ଜତ ରଖିଦେଲୁ ମା, ଆଉ ମତେ ଋଣୀ କରିଦେଲୁ ଲୋ।
ରିଏଲି ଭାଉଜ, you are great. ବହୁତ କଥା ତମଠୁ ଶିଖିବାର ଅଛି। ସିଦ୍ଧାର୍ଥ ଭାଇ ତମକୁ ଏତେ ଟର୍ଚର ଦେଲା ପରେ ବି ତମେ ସିମ୍ପଲି ଅନବିଲିଭେବଲ ଭାଉଜ।
ତୁ ଚିନ୍ତା କରନି ମା, ସବୁ ଠିକ୍ ହେଇଯିବ। ତୁ ଦେଖିବୁ, ମୁଁ ସିଦ୍ଧାର୍ଥ ସାଙ୍ଗରେ କଥା ହେବି ଆଉ ସବୁ ଠିକ୍ କରିଦେବି ମା। ମୁଁ ଆସୁଛି, ଚାଲ ଚାଲ ଯିବା।
ଅପା ଯେତେବେଳେ କହୁଛି ସବୁ ଠିକ୍ ଅଛି ବୋଲି, ତାହେଲେ ମୁଁ ଭାବୁଛି ଆମର ଆଉ ଟେନସନ୍ ହେବା କିଛି ଆବଶ୍ୟକତା ନାହିଁ। ତା ଛଡ଼ା ତା ଭଏସ୍ରୁ ବି ଲାଗୁଥିଲା କି ସେଠି ସବୁ ଠିକ୍ ଅଛି ବୋଲି।
ଯାହା ହଉ, ଗୋଟେ ଚିନ୍ତା ଗଲା।
ମୁଁ କିନ୍ତୁ ଏକଥାକୁ ମାନିବା ପାଇଁ ଜମା ବି ପ୍ରସ୍ତୁତ ନୁହେଁ। ମୋର ଟିକିଏ ବି ବିଶ୍ୱାସ ନାହିଁ ସେ ସିଦ୍ଧାର୍ଥ ଉପରେ। ମୁଁ 100% ସିଓର, ମାନିନୀ ମ୍ୟାଡ଼ାମ୍ ସୁଦୀପକୁ ମିଛ କହିଛନ୍ତି। She is not fine. ମୋତେ ହିଁ କିଛି କରିବାକୁ ପଡ଼ିବ। ୟେସ୍।
ତମକୁ ଅନୁରୋଧ କରୁଛି ବାପା, ତମେ ମାନିନୀ ଜୀବନ ଦୂରକୁ ଚାଲିଯାଅ। ସିଏ ଯେମିତି ତମ ପାଖରେ ଚାକିରି ନ କରୁ। ତାର ଯଦି ଚାକିରି କରିବାକୁ ଇଚ୍ଛା, ତାହେଲେ ସେ ଆଉ କୋଉଠି କରୁ, ତମ ପାଖରେ ନୁହଁ।
ଆପଣ ଠିକ୍ କହିଛନ୍ତି ଆଣ୍ଟି। ମୁଁ ଚେଷ୍ଟା କରିବି ଯେତେ ଶୀଘ୍ର ହେବ ମାନିନୀ ମ୍ୟାଡ଼ାମ୍ କେମିତି ଏ ଚାକିରିରୁ ରିଲିଜ୍ ହେବେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଜମା ବି ଟେନସନ୍ ନିଅନ୍ତୁନି। I will try my level best. ମୁଁ ଆସୁଛି। ନମସ୍କାର।
କେବେ କେବେ ଆମ ଆଖି ବି ଧୋକା ଖାଇଯାଏ ସିଦ୍ଧାର୍ଥ। ବେଳେବେଳେ ଗୋଟେ ଗୋଟେ କଥାକୁ ନେଇକି ମିସ୍ଇଣ୍ଟରପ୍ରିଟ୍ କରାହୁଏ ଆଉ ସେଇଥିରୁ ଭୁଲ ନିଷ୍ପତ୍ତି ହେଇଯାଏ, ଯୋଉଟାକି ତୁ ମାନିନୀ ପାଇଁ କରିଛୁ। ତୁ ତାକୁ ଭୁଲ ବୁଝିଛୁ, ଅବିଶ୍ୱାସ କରିଛୁ, ତମ ଦି ଜଣଙ୍କ ସମ୍ପର୍କକୁ ଅପମାନିତ କରିଛୁ।
ମିଛ, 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 ସବୁ ମିଛ, ସବୁ ଛଳନା। ଯାହା ବି କିଛି ହେଇଛି ନା ମୋ ଆଖି ଆଗରେ ହେଇଛି ବାବା। ମୋ ଆଖିକୁ ମୁଁ କେମିତି ଅବିଶ୍ୱାସ କରିଦେବି? ମୁଁ କିଛି ବି ଭୁଲ କାମ କରିନି କି କୋଉ କଥାକୁ ମିସ୍ଇଣ୍ଟରପ୍ରେଟ୍ ବି କରିନି। ମୁଁ ଯାହା କରିଛି ଠିକ କରିଛି, ଏକଦମ ଠିକ।
ହଁ, ଇଲୋ ଇଲୋ ଇଲୋ, ଇଏ ବାପ ପୁଅଙ୍କ ଭିତରେ ଏଇଠି ମହାଭାରତ ହେଇଯିବ ନା କ'ଣ? ନା, ଏଇଠି ରହିକି ଯୁଦ୍ଧଟାକୁ ଦେଖିବା, ଏନ୍ଜୟ କରିବା ବେଟର ହବ। ସେ ଏସବୁ ଦୃଶ୍ୟ ଭିଡ଼ ଭିତରେ ଦେଖିବାଟା ଜମା ଠିକ୍ ନୁହେଁ ମ୍ୟାମ୍, ଜମିବନି।
ଆଉ ତା ଛଡ଼ା ମୁଁ କୋଉ କ୍ଷୀର ଖାଉଥିବା ଛୋଟ ଛୁଆ ନୁହଁ।
ସେଇଥିପାଇଁ ତ ମୋତେ ଲାଗୁଛି ଯେ ତୁ ତୋର ପିଲାଳିଆମି ଛାଡ଼ିନୁ, ଆଉ ସେଇଥିପାଇଁ ତୁ ଇମାଚ୍ୟୁରଙ୍କ ଭଳିଆ ବିହେଭ୍ କରୁଛୁ।
ଏବେ ତାହେଲେ ମୋତେ କୁହ, ଏ ରଙ୍ଗବତୀ ତମ ପ୍ଲାନ୍ରେ କୋଉ ରଙ୍ଗ ଲଗେଇବ?
ତେବେ ଶୁଣ, ବୁଝିଲ, ଦି ଜଣ ଯାକ ମିଶି ମୋ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବ। ଓକେ?